ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆମେ ସମସ୍ତେ ହିଁ ଭଲ ଅଛୁ। ହଉ, ତାହେଲେ ଚାଲନ୍ତୁ, ଆଜି ଦିନଭର ମୋ ସହିତ ଯୋଡ଼ିଥାନ୍ତୁ, ମୁଁ କ'ଣ କ'ଣ କରୁଛି। ଆଉ ଏବେ ବହୁତ ଟାଇମ୍ ହେଇଗଲାଣି। ଆଜି ଟିକେ ବହୁତ କ୍ଲିନିଂ ଥିଲା କରିବାର, ତ ସେଇଟା କରୁଥିଲି, ତ ବହୁତ ଡେରିରେ ମୁଁ welcome କରୁଛି। ଆଉ ଏବେ 12ଟା 15 ହେଇଗଲାଣି। ମୁଁ ଦେଇଦେଇଛି ସକାଳର ଟିଫିନ୍ ମୋର ଦେଇଦେଇଛି। ତାପରେ ବାସନ ଧୋଉଥିଲି, ଟିକେ ଦେଖେଇ ଦେଇଛି ମୁଁ କେଉଁଠି ବାସନ ଧୁଏ, ସେଇଟା ଦେଖେଇ ଦେଇଛି ଜସିଲ। ତ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ ଦିନଭରରେ। ଆଜି କ'ଣ ରେସିପି ଦେବି ବି ଦେଖି ନିଅନ୍ତୁ। ରେସିପି କିଛି ସ୍ପେଶିଆଲ୍ ହେବାର ଅଛି, ତ ଦେଖନ୍ତୁ, ଜାଣିପାରିବେ ଆଗକୁ ଆଗକୁ ଦେଖନ୍ତୁ। ହଉ ତାହେଲେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଆଉ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ଆଜି ଇଏ ତ ଖାଇବେନି, ସେଥିପାଇଁ ମୁଁ ଖାଲି ଅଣ୍ଡା ତରକାରୀ ଆଉ ଛତୁ ଆଉ ସେ ଯେଉଁ ମାଖନର ଫ୍ଲାୱାରଟା ମିଶେଇକି ତାକୁ କରିଦେଇଛି, ଆଉ କିଛି କରିନି। ସେ ଯିବେ, ରୁଦ୍ରାଭିଷେକ ଅଛି ଆମର ଯେଉଁ କାକା ପୁଅଙ୍କର, ତ ସେ ଯିବେ ଝାଡ଼େଶ୍ୱର ମନ୍ଦିର ଖାଇବା ପାଇଁ। ଆଉ ମୁଁ ତ ଯାଇପାରୁନି। ତ ସେ ଅଫିସରୁ ଆସିକି ସେପଟେ ପଳେଇବି କହିଲେ। ମୁଁ କହିଲେ ମୁଁ ଆସିବିନି ଘରକୁ, ତ ସେ ଆସୁନାହାନ୍ତି। ଆଉ ଏବେ ଆମେ ମାନେ ଗାଧା ଗୁଧି ସରିଯାଇଛି, ସକାଳ ଟିଫିନ୍ ଖାଇଛୁ। ତାପରେ ମୁଁ ଆଉ ସୁଟିଂ କରିପାରିନି, କ୍ଲିନିଂ କରୁଥିଲି, ସେଥିପାଇଁ ସୁଟିଂ କରିପାରିନି। ତ ଚାଲନ୍ତୁ, ମୁଁ ଯେତିକି ସୁଟିଂ କରିପାରୁଛି କରିବି। ତାହେଲେ ରହୁ, ମୁଁ ମିଶୁଛି କିଛି ସମୟ ପରେ। ପିଲାମାନଙ୍କ ପାଇଁ ଏବେ ମୋର ଯେଉଁ ଘିଅ ବନେଇଥିଲି, ସେ ଘିଅର ପରଟା। ଆଉ ୟାଙ୍କ ପାଇଁ, ତମେ କ'ଣ ଖାଇବ, ପରଟା କି ରୁଟି?
ରୁଟି, ରୁଟି।
ରୁଟି। ସେ ତ ସବୁଦିନ ରୁଟି ଜାଣିଥିବେ। ଆଉ ତରକାରୀ କରିଦେଇଛି।
ଗୋଟେ ପରଟା ଦେଇଦେବ।
ଗୋଟେ ପରଟା ଦେଇଦେବି, ଘିଅ ପରଟା ନାଇଁ କି? ତ ଏବେ ଆମର ନାସ୍ତା ସକାଳର। ଆଉ ଖରାବେଳର କ'ଣ କ'ଣ ହେବ ଦେଖ। ଖରାବେଳ ମାନେ ଇଏ ତ ଭୋଜି ଖାଇଯିବା ଆଜି। ସେ ଦିଅର କରୁଛନ୍ ରୁଦ୍ରାଭିଷେକ ଯେ, ତାଙ୍କ ପାଖକୁ ଯିବେ। ତ ଡାକିଥିଲେ ମୋତେ ଯେ ମୁଁ ଯାଇପାରୁନି। ଆଉ ଆମ ପାଇଁ ବି, ମୋ ପାଇଁ ବି ଏବେ ପରଟା ହେବ। ଭାତ ବି ରୋଷେଇ କରିଦେଇଛି। ହଉ ତାହେଲେ, ପରଟା ଖାଇଲା ବେଳେ ମିଶୁଛି।
ଆମେ ବି ଟିଫିନ ଖାଉଛୁ।
ଏମାନଙ୍କୁ ଏବେ ଦେଇଦେଲି ପରଟା ଆଉ ଅଣ୍ଡା, ଆଉ ସିଏ ସିଆଡ଼େ ଖାଉଛନ୍ତି ଛତୁ ଆଉ ତାଙ୍କ ରୁଟି ଏମିତି। ସିଏ ଆଇଁଷ ଖାଇକି ଯିବେନି, ତ ସେଥିପାଇଁ ସିଏ ଖାଇଲେନି। ଏମାନଙ୍କୁ ଦେଇଦେଲି ଅଣ୍ଡା ଆଉ ପରଟା। ନା ମାମା, ପରଟା ଯେ ଝିଅର ପରଟା ନୁହେଁ, ଏଇଟା ଝିଅର ରୁଟି। ଏଇଟା ପରଟା ସେପ୍ର କରିଛି। ସେ କହିଲା ମୁଁ ଘିଅ ଲଗେଇବିନି, ତ ଜସିଲର ଖାଲି ପରଟା ଅଛି।
ଟିଫିନ୍ ଖାଇସାରିଲା ପରେ ଏଇଟା ମୁଁ ବାସନ ଫାସନ ଧୋଇ ଦେଉଥିଲି, ତ ଜସିଲ ଆସିକି ଟିକେ ସୁଟିଂ କରିଦେଲା। ମୋର ତ ବାସନ ଧୋଇବାର ସେମିତି କିଛି ସୁବିଧା ନାହିଁ। ଏଠି ବେସିନ୍ରେ ଛୋଟ ଛୋଟ ବାସନ ଧୋଇଦିଏ, ତାପରେ ବାଥରୁମ୍ରେ ବଡ଼ ବଡ଼ ବାସନ ଧୋଇଦିଏ।
ଭାତ ବାଢ଼ି ଦଉଛି।
ଦେଖନ୍ତୁ।
ମଝିରେ ଆଉ ମୁଁ ଭିଡ଼ିଓ କରିପାରିନି, କାହିଁକିନା ମୁଁ ଯେମିତି କହିଲି ସଫାସୁତୁରା କରୁଥିଲି। ତ ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେଉଛି ଆଉ ମୁଁ ବି ଖାଇଦେବି ଏବେ। ତ ଦେଖନ୍ତୁ, ମୁଁ ଭାତ ବାଢ଼ୁଛି। ଆଉ କ'ଣ କରିବା, ଏମିତି ତ କାମ ଚାଲିଛି। ସେପଟେ ଦେଖନ୍ତୁ, କପଡ଼ା ପଡ଼ିଛି ମୋର ୱାସିଂ ମେସିନ୍ରେ। ଏମିତି ଚାଲିଛି। ଆଉ ଦେଖ, ଛତୁ କରାହେଇଛି, ଛତୁ ଟିକେ ଟିକେ ପିଲାମାନଙ୍କୁ ଦେଇଦେବା। ଆଉ ଏଇଠି ମୁଁ ଖଇ ବଡ଼ି କରିବି, ତ ଖଇ ବଡ଼ି ପାଇଁ କଡ଼େଇରେ ତେଲ ଦେଇଦେଇଛି। ଖଇ ବଡ଼ି ଦୁଇଟା ଭାଜି ଦେଉଛି, ଦେବି। ଆଉ କିଛି କରିନି ଆଜି। ଆଜି କ୍ଲିନିଂ କରୁଥିଲି କହିକି ଆଉ କିଛି କରିପାରିନି। ତ ଏଇଟା ଖଇ ବଡ଼ି ଦୁଇଟା କରୁଛି। ଆଉ କାଟ। ଏବେ ଖଇ ବଡ଼ି ହେଇଗଲା ମୋର ରେଡ଼ି। ତ ଦେଇଦେବା ପିଲାମାନଙ୍କୁ ଦୁଇଟା। ସରିଗଲା। ଏବେ କପଡ଼ା ଶୁଖେଇବା ପାଇଁ ଉପରକୁ ପଳେଇ ଆସୁଛି। କପଡ଼ା ଶୁଖେଇ ଦିଏ, ତାପରେ ଯାଇକି ଟିକେ ରେଷ୍ଟ ନେବି ପିଲାମାନଙ୍କ ସହିତ। ତାପରେ 4ଟାରେ କଥା ହେବା। ଆଉ ଇଏ ଆସିଲେ କଥା ହେବା। ଏବେ କପଡ଼ା କେତେ ଧରିଛି, ସପୋଜ ଧୋଇଥିଲି, ଶୁଖେଇ ଦେଇଛି ଦୁଇଟା। ମୁଁ କପଡ଼ା ତାପରେ କଥା ହେଉଛି। ଦେଖନ୍ତୁ, କପଡ଼ା ସବୁ ଶୁଖେଇଦେଲି, ମାସ୍କ ବି ଏବେ ଶୁଖେଇଦେଲି। ତାହେଲେ ଚାଲ ଯିବା, ଚାଲନ୍ତୁ ଯିବା ଘରକୁ। ଆଉ ଘରେ ଏବେ ଗଲେ ମୁଁ ଟିକେ ରେଷ୍ଟ ନେଉଛି, ତାପରେ। ଗୁଡ୍ ଇଭିନିଂ। ମୁଁ ସେତେବେଳୁ ଏବେ ଯାଇକି ମିଶୁଛି। ଆଉ ଆଜି କରିବା ଆମେ ତନ୍ଦୁରୀ ଚିକେନ୍। ତ ଏଠି ତ ଲେଗ୍ ପିସ୍ ମିଳିବାଟା ଟିକେ କଷ୍ଟ ହେଇଯାଏ ଦେବଗଡ଼ରେ, ତ ସେଥିପାଇଁ ସେ ପିସ୍ କଟେଇକି ନେଇକି ଆସିଛନ୍ତି। ଜଗିଲେ ମିଳେ, ଜଗିଲେ ମିଳେ, କିନ୍ତୁ ଟାଇମ୍ ନଥିଲା। ତ ମୁଁ କହିଲି, ହଁ, ପିସ୍ କଟେଇକି ନେଇକି ଆସ। ତ ପିସ୍ କଟେଇକି ନେଇକି ଆସିଛ। ଆଉ ଏବେ କରିବା ଆମେ ତନ୍ଦୁରୀ ଚିକେନ୍ର ପ୍ରିପେୟାର। କେମିତି କରୁଛି ମୁଁ କେମିତି କରେ, ତ କରୁଛି ମୋର ଓଟିଜିରେ କରିବି। ତ ଚାଲନ୍ତୁ ଦେଖିନେବେ ମୋର ତନ୍ଦୁରୀ ଚିକେନ୍। ଆଉ ମୁଁ ମ୍ୟାରିନେଟ୍ କରିକି ରଖିବି କିଛି ସମୟ, ତାପରେ ଯାଇକି ଆମେ ପୁଣି ରୋଷ୍ଟ କରିକି ତାପରେ କରିବା। ଦେଖନ୍ତୁ, ଏଠି ମୁଁ ଦହି ନେଇଯିବି।
ଚାଟା ଗରମ କରାହେଲାନି?
ନାଇଁ, କର। ଏବେ ଦହିକୁ ଫେଣ୍ଟି ଦେବା ଭଲକି। ତାପରେ ସେଥିରେ ଆମେ ଦରକାର ହିସାବରେ ଚିକେନରେ ଯେତିକି ଲୁଣ ଲାଗିବ, ମୁଁ ଅଧ କିଲୋ ନେଇଛି ଚିକେନ୍, ଅଧ କିଲୋ ନେଇଛି। ତ ଚିକେନ୍ ଅଧ କିଲୋ ହିସାବରେ ମୁଁ ଲୁଣ ଦେବି। ଚିକେନ୍ ଅଧ କିଲୋ ହିସାବରେ ମୁଁ ଲୁଣ ଦେଲି। ତାପରେ ମୁଁ ଦେବି ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଆମେ ହାଫ୍ ଚାମଚ। ତାପରେ ଆମର ତନ୍ଦୁରୀ ପାଉଡ଼ର ଯେଉଁଟା, ଏଇଟା ତନ୍ଦୁରୀ ମସଲାର ପାଉଡ଼ର, ତ ସେଇଟା ବି ମୁଁ ନେବି, ଗୋଟେ ଚାମଚ ପୁରା ନେବି ବଡ଼ ଚାମଚରେ। ଦେଖନ୍ତୁ, ଗୋଟେ ଚାମଚ ନେଲି ତନ୍ଦୁରୀ ପାଉଡ଼ର। ତାପରେ ଲଙ୍କା ଗୁଣ୍ଡ କିଛି ନେବା। ଲଙ୍କା ଗୁଣ୍ଡ ଏ ଚାମଚରେ ହାଫ୍ ଚାମଚ ନେବି। ତାପରେ ଆମେ ନେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ନେବି ବଡ଼ ଚାମଚ ଗୋଟେ। 2 ବଡ଼ ଚାମଚ ତେଲ ଦେବା। 2 ଚାମଚ ତେଲ ଦେଲି ଏତିକି। ଏବେ ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଲି। ଦେଖନ୍ତୁ, ଚିକେନ୍ ଗୁଡ଼ାକୁ ଧୋଇକି ଆଣିଛି, ତାପରେ ପକାଇଦେବା ଏଠି। ଦେଖନ୍ତୁ, ଏବେ ତାକୁ ଆମେ ଛାଡ଼ିଦେବା, କିଛି ସମୟ ରେଷ୍ଟ କରିବାକୁ ଦେବା ଅଧା ଘଣ୍ଟା, ତାପରେ ଆମେ ଇଏ କରିବା। ମୁଁ ସେଇ ଭିତରେ ଇଭିନିଂ ୱାକ୍ କରିକି ପଳେଇ ଆସେ, ତାପରେ ମୁଁ କରୁଛି। ତ ମ୍ୟାରିନେଟ୍ କରିକି ରଖିଦେଲି, ଏବେ ତାକୁ କିଛି ସମୟ ଛାଡ଼ିଦେବା। ତାପରେ ମୁଁ ଇଭିନିଂ ୱାକ୍ କରିଯିବି। ଇଭିନିଂ ୱାକ୍ କରିକି ଆସିଲା ପରେ ଯାଇକି ମୁଁ ତାକୁ ଇଏ କରିବି, ତାର ତନ୍ଦୁର ବନେଇବା। ହଉ ତାହେଲେ, ଆଉ ଚା ବନେଇଥିଲି ଆଜି। ଦେଖନ୍ତୁ, ଇଏ ଯାଇଥିଲେ ଯେଉଁ କାକାଙ୍କ ସେ ପୁଅର ଇଏକୁ, ମୁଁ ତ ଯାଇନଥିଲି, ଯେମିତି କହିଥିଲି ସେ ପଠେଇ ଦେଇଛନ୍ତି ଜିରା ରାଇସ୍ ଆଉ ତରକାରୀ ଫରକାରୀ, କ'ଣ କ'ଣ ତରକାରୀ, ପନିର ତରକାରୀ, ଏ ତରକାରୀ ପଠେଇ ଦେଇଛନ୍ତି ଏବେ, ଆଉ ପନିର ତରକାରୀ ପଠେଇ ଦେଇଛନ୍ତି। ଏମିତି ସବୁ କାକି ପଠେଇ ଦେଇଛନ୍ତି ଆମର। ଆମେ ଯାଇନଥିଲୁ କହିକି ବୋଧେ ପଠେଇଛନ୍। ହଉ ହଉ, ତାହେଲେ ଆମେ ଏବେ ଚା ଏନ୍ଜୟ କରିଦେଉ। ମୁଁ ଚାଲିକି ପଳେଇ ଆସେ, ତାପରେ। ମୁଁ ଇଭିନିଂ ୱାକ୍ କରିକି ଆସିଲା ପରେ ମୋର ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ କଡ଼େଇ ଗରମ କରିକି କଡ଼େଇରେ ଢାଳିଦେଲି। ଆମେ ତ ଅଏଲ୍ ଦେଇଥିଲେ, ତେଣୁକି ଅଏଲ୍ କିଛି ଦେବା ଦରକାର ନାହିଁ। ଏଇଠି କମ୍ ଅଏଲ୍ରେ ବି ହେଇଯିବ। ତ ଦେଖନ୍ତୁ, ମୁଁ ତାକୁ ଢାଙ୍କିଦେଲି, ଢାଙ୍କିକି ହାଇରେ ଛାଡ଼ିଦେଲି। ଆମେ ହାଇରେ ହିଁ ପୁରା ସିଝେଇବା ତାକୁ ଢାଙ୍କୁଣୀ ଘୋଡ଼େଇକି, କିଛି ମିଡ଼ିୟମ୍ ଲୋ କରିବାର ନାହିଁ, ପୁରା ପାଣିଟା ମରିଯିବ। ଏମିତି ଖୋଲି ଖୋଲି ମଝିରେ ମଝିରେ ଚଲେଇ ଦେଉଥିବା। ଆଉ ଚିକେନଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆକ୍ଚୁଆଲି ଲଙ୍କା ଗୁଣ୍ଡ ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଆଉ ସେପଟେ ୟାଙ୍କୁ କହୁଥିଲି ଟିକେ କାଜୁ ପିସ୍ତା ଭାଜି ଦିଅ, ସେ ଆଜି ଛତୁଆ କରାହେବ ତ ସେଥିପାଇଁ, ତ ସେ ଭାଜି ଦେଉଥିଲେ। ଆଉ ମୋର ଏପଟେ ହେଇଗଲା, ଏବେ ମୋର ଚିକେନଟା ହେଇଯାଉଛି ବି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି ସେ।
ତ ହେଇଯାଉଛି ଚିକେନଟା। ତାପରେ ଆଉ ଥରେ ଆମେ ତାକୁ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ତ ଖୋଲିକି ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ପୁରା ଶୁଖିଯାଇଛି, ଡ୍ରାଏ ହେଇଯାଇଛି ଆଉ ମସଲା ବି ରେଡ଼୍ ରେଡ଼୍ ହେଇକି ଲାଗି ଆସିଲାଣି ଚିକେନରେ। ତ ଆମର ଏଇଟା ରେଡ଼ି ହେଇଗଲା। ତ ଆମେ ଏବେ ଓଟିଜି ପାଖକୁ ଯିବା। ଯାହାର ଓଟିଜି କିମ୍ବା ଓଭେନ୍ ନାହିଁ, ତ ଆପଣ ଇଏରେ କରିପାରିବେ। କ'ଣ କି ଡାଇରେକ୍ଟ ଆମର ଯେଉଁ ଇଏ ଅଛି, କ'ଣ ତ ସେଇଟା ଆମର ରୁଟି ସେକା ଅଛି, ରୁଟି ସେକାରେ ବି ଏମିତି ସଜେଇକି ସେକିପାରିବେ। ତ ମୁଁ ଏମିତି ରଖିଦେଲି ସଜେଇକି, ତାପରେ ଓଟିଜି ଭିତରେ ପୂରେଇଦେଲି। 200କୁ ଟେମ୍ପରେଚର୍ ଦେଇ ଦେଇକି ତାପରେ 10 ମିନିଟ୍ ସେଟ୍ କରିଦେଲି ଆଉ ତାକୁ ଛାଡ଼ିଦେବା ଏବେ। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ଦେଖିବା ଆମର। ଦେଖନ୍ତୁ, ମୋର ଲାଇଟ୍ ବନ୍ଦ ହେଇଗଲା, ମାନେ 10 ମିନିଟ୍ ହେଇଗଲା। ତ ଟିକେ ପରେ ମୁଁ ତାକୁ ଖୋଲିକି ଏବେ ସର୍ଭ କରିଦେବି। ଦେଖନ୍ତୁ ମୋର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋର ତନ୍ଦୁର ଚିକେନ୍ ରେଡ଼ି ହେଇଗଲା। ତ ଏଇ ଷ୍ଟାଇଲରେ ନିଜେ ଟ୍ରାଏ କରିବେ। ଆଉ ଯଦି ଓଟିଜି ନାହିଁ, ୟାକୁ ଡାଇରେକ୍ଟ ଆମର ଯେଉଁ ରୁଟି ସେକା କିମ୍ବା ଯେଉଁ ବାଇଗଣ ଫାଇଗଣ ପୋଡ଼ାଯାଏ, ସେଇଥିରେ ସେକିଦେଲେ ବି ହେବ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ତନ୍ଦୁର ଚିକେନ୍। ହଉ, ତାହେଲେ ଚାଲନ୍ତୁ ଆମେ ଟିକେ ଖାଉ। କେମିତି ହେଇଛି ରେ ପୁଅ? ଭଲ ଲାଗୁଛି। ଏ ପଡ଼ିଗଲା, ସାଇଡ଼୍ ରଖିଦେଇଥା, ପକେଇଦେବା। ଭଲ ଲାଗୁଛି। ତୁମକୁ କେମିତି ଲାଗୁଛି? ଇଏ ଆଡ଼େ ବସିଛ, କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି, ସୁପର।
ହଁ।
Super super.
Super super. ଗରମ ଆଜି ବହୁତ ହେଉଛି। ଏବେ ତନ୍ଦୁର ଚିକେନ୍ ତୋତେ ବି ଭଲ ଲାଗୁଛି ମାମା? ହଁ, ହଉ, ଆମେ ଖାଇଦେବୁ। ଆଜି ମୋ ତନ୍ଦୁର ଚିକେନର ରେସିପି କେମିତି ଲାଗିଲା କହିବେ। ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖବା। ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଆଉ ଦିନେ ଭଲ ଭିଡ଼ିଓ ସହିତ। ହଉ, ତାହେଲେ ରହୁଛି।
ବାଏ।
Bye,
good night, ନମସ୍କାର। ଭୁଲିବେନି ଲାଇକ୍ କରିବାକୁ, ସେୟାର କରିଦେବା, ଅଲ୍ ବଟନ୍ ମାରିଦେବେ ଆଉ କମେଣ୍ଟ ଟିକେ ବଟେଇବା ଥିବ ହେଲେ କମେଣ୍ଟକୁ ଯାଇକି ବଟେଇଦେବେ।
ହଉ, ତାହେଲେ ରଖୁଛି, ନମସ୍କାର।